ନମସ୍କାର ବନ୍ଧୁଗଣ, ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ଇଣ୍ଡିଆନ୍ ପଲିଟିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ ଏକ୍ଜାମରେ ବାରମ୍ବାର ଦେଖିବାକୁ ମିଳିଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି। ତେଣୁ ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ ନା କାହିଁକି, ଏ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ସିଲେକ୍ଟେଡ଼ କୋଶ୍ଚିନ୍, ଯାହାକି ଅନେକ ଥର ଏକ୍ଜାମରେ ଦେଖିବାକୁ ମିଳିଛି, ସେହିସବୁ କୋଶ୍ଚିନ୍ ଗୁଡ଼ିକୁ ଆମେ କରିବାକୁ ଯାଉଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବେ। ଦେଖନ୍ତୁ, ଆଜିର ଫାଷ୍ଟ କୋଶ୍ଚିନ୍ ହେଲା, the Supreme Commander of India's Defence Force। ଆପଣ ଜାଣିଛନ୍ତି ଯେ କାହାକୁ ଭାରତୀୟ ଯେଉଁ ଡିଫେନ୍ସ ଯେଉଁ ଆମର ରହିଛି, କ'ଣ କହିଲେ, ପ୍ରତିରକ୍ଷା ବିଭାଗର ସୁପ୍ରିମ କମାଣ୍ଡର ବୋଲି କୁହାଯାଏ। ଆପଣ ତ ଜାଣିଥିବେ ଯେ ଭାରତର ରାଷ୍ଟ୍ରପତି, ଯାହାକୁ କି ଆମେ ସ୍ଥଳବାହିନୀ, ଜଳବାହିନୀ, ନୌବାହିନୀ ତିନିଟାଙ୍କର ମୁଖ୍ୟ ବୋଲି କହନ୍ତି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? Option B, President of India, ଯାହାକୁ ଆମେ ଡିଫେନ୍ସ ଫୋର୍ସର ବା ପ୍ରତିରକ୍ଷା ବିଭାଗର ସୁପ୍ରିମ କମାଣ୍ଡର ବୋଲି କହିଥାଉ। ପରବର୍ତ୍ତୀ question, The States Reorganization Act of 1956 reduced the number of states in the country from 27 to dash। ସେ କହୁଛି, ଯେତେବେଳେ 1956 ମସିହାରେ ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ଆସିଲା, ସେତେବେଳେ ଯେଉଁ 27ଟା ଥିଲା, ଆମର ଯେଉଁ ଷ୍ଟେଟ୍ ଥିଲା, ରାଜ୍ୟ ଥିଲା, ତାକୁ କେତେକୁ କମେଇ ଦିଆଗଲା ନା ମନେ ରଖିବେ, ଅପସନ୍ 1 14, ଅପସନ୍ 1 14। ଏମିତି ବି କୋଶ୍ଚିନ୍ ଆସେ, 1956 ମସିହାର ଯେଉଁ ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ଜରିଆରେ ଭାରତରେ କେତୋଟି ରାଜ୍ୟ ଗଠନ କରାଗଲା ନା 14ଟି ରାଜ୍ୟ ପଡ଼ିଯିବ। ତା ପୂର୍ବରୁ କେତୋଟି ରାଜ୍ୟ ଥିଲା ନା 27ଟି ରାଜ୍ୟ। 56 ମସିହା ପରେ 54ଟି ରାଜ୍ୟ ହୋଇଗଲା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସେ କହିଲା, a constitutional emergency declared by the President has to be approved by Union Parliament within। ବର୍ତ୍ତମାନ ସେ କହୁଛି କି ଯେଉଁ ଆମର ଏମର୍ଜେନ୍ସି ବା ଯେଉଁ ଆମ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୁଏ, ଏ କୋଶ୍ଚିନ୍ରେ ଦୁଇଟି ଆନ୍ସର୍ ଦେଖନ୍ତୁ। ଏ ଯେଉଁ ଜରୁରୀକାଳୀନ ପରିସ୍ଥିତି କିଏ ଘୋଷଣା କରନ୍ତି ନା ଭାରତର ପ୍ରେସିଡେଣ୍ଟ ବା ଯାହାକୁ ଆମେ ରାଷ୍ଟ୍ରପତି କୁହନ୍ତି। ଏ ଯେଉଁ ପ୍ରେସିଡେଣ୍ଟ ଘୋଷଣା କରନ୍ତି, ପ୍ରେସିଡେଣ୍ଟ ଘୋଷଣା କରିବାର କେତେ ଦିନ ଭିତରେ ତାକୁ ପାର୍ଲିଆମେଣ୍ଟ ଗ୍ରହଣ କରିବ ବା ଆପ୍ରୁଭ୍ କରିବ? କେତେ ଦିନ ଭିତରେ ନା ମନେ ରଖିବେ, 2 ମାସ ଭିତରେ ଗ୍ରହଣ କରିବ। ସବୁବେଳେ ମନେ ରଖିବେ, ଏଇ ଯେଉଁ ପ୍ରେସିଡେନ୍ସିଟା କିଏ ଘୋଷଣା କରନ୍ତି, ସରି, ଯେଉଁ ଆମର ଯେଉଁ ଏମର୍ଜେନ୍ସିଟା ନା ପ୍ରେସିଡେଣ୍ଟ ଘୋଷଣା କରନ୍ତି। ଘୋଷଣା କରିବାର କେତେ ମାସ ଭିତରେ ଗ୍ରହଣ କରାଯାଏ ନା 2 ମାସ ଭିତରେ ତାକୁ ଗ୍ରହଣ କରାଯିବ ବା ଆପ୍ରୁଭାଲ୍ ଦିଆଯିବ। ପରବର୍ତ୍ତୀ question, The Indian Constitution provides for dash। Indian Constitution ସେ କହୁଛି କେଉଁ କାହା ପାଇଁ ପ୍ରୋଭାଇଡ଼ କରାହେଇଛି ନା ମନେ ରଖିବେ, ଆମ ଭାରତୀୟ ସମ୍ବିଧାନରେ ସିଙ୍ଗିଲ୍ ସିଟିଜେନସିପ୍ ରହିଛି, ଡବଲ୍ ରହିନାହିଁ। ଆମେମାନେ ସମସ୍ତେ ଭାରତର ନାଗରିକ। କେବେ କହିବାନି ଯେ ଆମେ ପ୍ରଥମେ ଓଡ଼ିଶାର ନାଗରିକ, ପରେ ଭାରତର ନାଗରିକ। ଏଇଟା ହେଉଛି ଆମର ସିଙ୍ଗିଲ୍ ସିଟିଜେନସିପ୍, ଯାହାକି ଆମର ଇଂଲଣ୍ଡରୁ ଆଡପ୍ଟ ହେଇଛି। ପଡ଼ିଯାଏ, ସିଙ୍ଗିଲ୍ ସିଟିଜେନସିପ୍ଟା କେଉଁଠୁ ଗ୍ରହଣ କରାଯାଇଛି? ମୁଁ ଗୋଟେ କ୍ଲାସ୍ରେ ପୁରା ଡିଟେଲରେ କହିଥିଲି ଭାରତୀୟ ସମ୍ବିଧାନର କେଉଁଟା କେଉଁ ଦେଶରୁ ଗ୍ରହଣ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓଟିକୁ ଲିଙ୍କକୁ ଯାଇକି ଚେକ୍ କରିକି ଦେଖିପାରିବେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। The name of any Indian state can be alter by। ସେ କହୁଛି, ଏ ଯେଉଁ ଭାରତରେ କୌଣସି ଗୋଟେ ରାଜ୍ୟର ନାଁଟାକୁ କେବେ କାହା ଦ୍ୱାରା ବଦଳାଯାଇପାରିବ, ମାନେ କାହାର ସେ କ୍ଷମତା ଅଛି ରାଜ୍ୟର ନାଁକୁ ସେ ବଦଳାଇ ପାରିବ? ସଠିକ୍ ଆନ୍ସର୍ ହେଲା option C, Union Parliament। Parliament ବା ସଂସଦର ହିଁ କେବଳ ଅଧିକାର ଅଛି, ସେହି ଚାହିଁଲେ ନାଁଟିକୁ ବଦଳାଇ ଦେଇପାରିବ। ପରବର୍ତ୍ତୀ question, Which of the following qualification is not essential for election as President of India? ତଳେ ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କେଉଁ କ୍ୱାଲିଫିକେସନ୍ଟା ଭାରତର ରାଷ୍ଟ୍ରପତି ପାଇଁ ଏଇଟା କ'ଣ ମାନେ ଏତେ ଆବଶ୍ୟକ ନୁହେଁ? ରାଷ୍ଟ୍ରପତି ପାଇଁ କେଉଁଟା ଆବଶ୍ୟକ ନୁହେଁ? ସେ କହୁଛି ୟା ସିଟିଜେନ୍ ଅଫ୍ ଇଣ୍ଡିଆ, ଭାରତର ନାଗରିକ ହୋଇଥିବେ, not less than 35 year age, ଅର୍ଥାତ୍ ତାଙ୍କର ବୟସ 35 ବର୍ଷରୁ କମ୍ ହୋଇନଥିବ, qualified for election as member of Lok Sabha ନା a member of the Lok Sabha। ତାହେଲେ ଆମର କେଉଁଟା ବର୍ତ୍ତମାନ ରହିବ ନା ମନେ ରଖିବେ, ସଠିକ୍ ଆନ୍ସର୍ ହେବ option D, a member of the Lok Sabha। ଲୋକସଭାର ମେମ୍ବର ହେବା ପାଇଁ ନିହାତି କିଛି ଆବଶ୍ୟକ ନାହିଁ। ଲୋକସଭା ହେଲେ ହେବ, ରାଜ୍ୟସଭା ହେଲେ ବି ହେଇପାରିବ। ପରବର୍ତ୍ତୀ question, Which among the following is not a fundamental right? ଏମାନଙ୍କ ଭିତରୁ କେଉଁଟା ଆମର ମୌଳିକ ଅଧିକାର ନୁହେଁ? ଆମର ମୌଳିକ ଅଧିକାର କେଉଁଟା ନୁହେଁ?
ଦେଖନ୍ତୁ ଭଲ ଭାବରେ, କେଉଁଟା ମୌଳିକ ଅଧିକାର ନୁହେଁ। ମୌଳିକ ଅଧିକାର କେଉଁଟା ଆମେ ଭଲ ଭାବରେ ପଢ଼ି ଦେଇଥିଲେ। ସେ ବର୍ତ୍ତମାନ ଯାହା ବି ଆପଣ ଦେଇଛି, ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର ମୌଳିକ ଅଧିକାର। Right to freedom of religion, ଧର୍ମଗତ ଅଧିକାର ମଧ୍ୟ ସମାନତା ଅଧିକାର। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି ଯେଉଁ ଅପସନ୍ ଡି, ସେଇଟା ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର। ଅର୍ଥାତ୍ ଯଦି ଆପଣମାନେ ସ୍ୱାଧୀନତା ଅଧିକାରରୁ ବଞ୍ଚିତ ହେବେ, ଆପଣମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବେ, ଏହା ମଧ୍ୟ ଅଧିକାର। କେବଳ ଅପସନ୍ 1 ରାଇଟ୍ ଅଫ୍ ଷ୍ଟ୍ରାଇକ୍ଟା ସାମ୍ବିଧାନିକ ଅଧିକାର ବା ପ୍ରାଥମିକ ଅଧିକାର ନୁହେଁ। ପରବର୍ତ୍ତୀ question, which of the following court is responsible for enforcement of fundamental right? Fundamental right ପାଇଁ କେଉଁ କୋର୍ଟଟା ଆମର ଗୁରୁତ୍ୱପୂର୍ଣ୍ଣ? ମୁଁ ଟିକିଏ ପୂର୍ବରୁ କହିଲି, ସୁପ୍ରିମକୋର୍ଟ। ଆପଣମାନେ ଫଣ୍ଡାମେଣ୍ଟାଲ ରାଇଟ୍ ବା ସ୍ୱାଧୀନତା ଅଧିକାରରୁ ବଞ୍ଚିତ ହେଲେ ଆପଣ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବେ। ପରବର୍ତ୍ତୀ question, the Indian Constitution came into force on dash. ସେ କହୁଛି ଯେଉଁ ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? କେମ୍ ଇଣ୍ଟୁ ଫୋର୍ସ ମାନେ କାର୍ଯ୍ୟକାରୀ କେବେ ହେଲା? ଆପଣମାନେ ଜାଣିଥିବେ, ଅପସନ୍ 1, ଜାନୁଆରୀ 26 1950 ତାରିଖରୁ ଏବଂ ଯେଉଁ ଦିନରୁ ଆମେ କ'ଣ କରନ୍ତି, ସାଧାରଣତନ୍ତ୍ର ଦିବସ ପାଳନ କରି ଆସୁଛନ୍ତି। ପରବର୍ତ୍ତୀ question, the Constitution of India is dash. ଭାରତର ସମ୍ବିଧାନର ପ୍ରକୃତିଟା କ'ଣ? ସେ କହୁଛି ଭାରତର ସମ୍ବିଧାନଟା କ'ଣ ପ୍ରକୃତି? ରିଜିଡ଼ ହେବ ନା ଭେରି ହେବ ନା ଫ୍ଲେକ୍ସିବୁଲ୍ ହେବ ନା ପାର୍ଟ ରିଜିଡ଼ ନା ପାର୍ଟଲି ଫ୍ଲେକ୍ସିବୁଲ୍? ମନେ ରଖିବେ, ଏଇଟା ବହୁତ ଥର ପଡ଼େ। Option D, partly rigid and partly flexible. ପରବର୍ତ୍ତୀ question, the Constitution of India was adopted on. ଦେଖନ୍ତୁ, ଆଡପ୍ଟ ଏବଂ କେମ୍ ଇଣ୍ଟୁ ଫୋର୍ସକୁ ନେଇ ବହୁତ ପିଲା କନଫ୍ୟୁଜରେ ପଡ଼ନ୍ତି। କେମ୍ ଇଣ୍ଟୁ ଫୋର୍ସ ମାନେ କାର୍ଯ୍ୟକାରୀ ହେବା, ଆଡପ୍ଟ ମାନେ ଗ୍ରହଣ କରାଯିବା। ମାନେ ଭାରତୀୟ ସମ୍ବିଧାନ ପ୍ରଣୟନ ସଭା ଯେବେ ସମ୍ବିଧାନକୁ କମ୍ପ୍ଲିଟ୍ କଲା, ଆମେ ତାକୁ ଗ୍ରହଣ କଲେ କେବେ? ନଭେମ୍ବର 26 1949। ସେଥିପାଇଁ ନଭେମ୍ବର 26କୁ ସାମ୍ବିଧାନିକ କନଷ୍ଟିଟ୍ୟୁସନାଲ ଡେ ଭାବରେ ପାଳନ କରାଯାଉଛି। କିନ୍ତୁ ଜାନୁଆରୀ 26 1950 ମସିହାରୁ ଆମେ ତାକୁ ଗ୍ରହଣ କରିବା, ଯେଉଁ କାର୍ଯ୍ୟକାରୀ କରାଗଲା। ପରବର୍ତ୍ତୀ question, in which year was the first Constitution Amendment Act passed? ଭାରତୀୟ ସମ୍ବିଧାନ ପ୍ରଥମ ଥର ପାଇଁ କେବେ ସଂଶୋଧନ କରାଯାଇଥିଲା? ଫାଷ୍ଟ ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1951 ମସିହାରେ ହେଇଥିଲା, ଅପସନ୍ ଏ। ପରବର୍ତ୍ତୀ question, the President of India is the dash. ଭାରତର ପ୍ରେସିଡେଣ୍ଟଟାକୁ ଆମେ କ'ଣ ବୋଲି କହନ୍ତି ନା ହେଡ଼୍ ଅଫ୍ the state ବୋଲି ଆମେ ତାକୁ କୁହନ୍ତି, ମାନେ ସିଏ ମୁଖିଆ ବୋଲି ତାକୁ ଆମେ କହନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Who was the third President of the Indian Republic? Indian ରିପବ୍ଲିକ୍ର third president କିଏ ଥିଲେ ନା ଅପସନ୍ ବି ଜାକିର ହୁସେନ। ଜାକିର ହୁସେନ ମନେ ରଖିବେ ଏବଂ ସେଇ ଥିଲେ first Muslim President of India. ପରବର୍ତ୍ତୀ question, who among the following held office as President of India for two consecutive term? ସେ କହୁଛି ଏମାନଙ୍କ ଭିତରୁ କିଏ ଦୁଇଟା କନଜିକ୍ୟୁଟିଭ୍, ଲଗାତାର ଦୁଇଥର ଭାବରେ ଭାରତର ପ୍ରେସିଡେଣ୍ଟ ହୋଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ, ଅପସନ୍ ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ହିଁ ଦୁଇଥର କ'ଣ ହେଇଥିଲେ? ଭାରତର ରାଷ୍ଟ୍ରପତି ହୋଇଥିଲେ। ଆଉ କେହି ଆଜି ଯାଏଁ ଦୁଇଥର ରାଷ୍ଟ୍ରପତି ହୋଇ ନାହାନ୍ତି। ପରବର୍ତ୍ତୀ question, the Constitution makes India a secular state, that means. ଗୋଟେ ସେକ୍ୟୁଲାର ଷ୍ଟେଟ୍ ତାର ଅର୍ଥ ଆକ୍ଚୁଆଲି କ'ଣ? ମନେ ରଖିବେ, ସେକ୍ୟୁଲାର ଷ୍ଟେଟ୍ର ଅର୍ଥ ହେଉଛି ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର। ତାର ଅର୍ଥ ଯେକୌଣସି ଧର୍ମ ଆପଣମାନେ ଗ୍ରହଣ କରିପାରିବେ। ତା ଅର୍ଥ ହେଲା option C, the state is completely detached from religious affiliation, ମାନେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ଆପଣଙ୍କୁ ବାଧ୍ୟ କରାଯିବ ନାହିଁ। ପରବର୍ତ୍ତୀ question, the oath of office to the President is administered by the dash. ସେ କହୁଛି ଭାରତର ଯେଉଁ ଆମର ରାଷ୍ଟ୍ରପତି ଯେଉଁ ଶପଥ ନିଅନ୍ତି, ତାହା କାହା ପାଖରେ ଶପଥ ନିଅନ୍ତି ନା ସମସ୍ତେ ଯିଏ ତ ରାଜ୍ୟରେ ଯିଏ ସବୁ ଗ୍ରହଣ କରନ୍ତି, ସେ ରାଜ୍ୟପାଳ ପାଖରେ ଶପଥ ଗ୍ରହଣ କରନ୍ତି। କେନ୍ଦ୍ରରେ ଯିଏ ସବୁ ନିଯୁକ୍ତି ହୁଅନ୍ତି, ସେ ରାଷ୍ଟ୍ରପତି ପାଖରେ ଶପଥ ଗ୍ରହଣ କରନ୍ତି। କିନ୍ତୁ ରାଷ୍ଟ୍ରପତି କାହା ନିକଟରେ ଶପଥ ଗ୍ରହଣ କରନ୍ତି ନା ସିଏ ହେଲେ option D, Chief Justice of India, ଭାରତର ମୁଖ୍ୟ ଯେଉଁ ଆମ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖରେ ଶପଥ ଗ୍ରହଣ କରନ୍ତି। ପରବର୍ତ୍ତୀ question, who acted as the Prime Minister of India immediately on the death of Jawaharlal Nehru? ସେକୁ ଯେବେ ହଠାତ୍ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ହେଇଗଲା, ସେତେବେଳେ କିଏ ଇମିଡ଼ିଏଟ୍ ପ୍ରେସିଡେଣ୍ଟ ବା ପ୍ରାଇମ୍ ମିନିଷ୍ଟର ଚାର୍ଜ ନେଇଥିଲେ ନା ଅପସନ୍ ଡି ମନେ ରଖିବେ, ଗୁଲଜାରିଲାଲ ନନ୍ଦ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯିଏକି ଜବାହରଲାଲଙ୍କ ମୃତ୍ୟୁ ପରେ ହଠାତ୍ ସିଏ କ'ଣ ହେଇଥିଲେ ନା ଚାର୍ଜ ନେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। When were the first general election held in the country? ଭାରତର ପ୍ରଥମ କରି ସାଧାରଣ ନିର୍ବାଚନ କେବେ ହୋଇଥିଲା? ବହୁତ ଥର ଏ କ୍ୱେଶ୍ଚିନ୍ ପଡ଼େ, ମନେ ରଖିବେ, ଅପସନ୍ ସି 1951 ଏବଂ 52 ମସିହାରେ ଫାଷ୍ଟ ଇଲେକ୍ସନ୍ ହୋଇଥିଲା। ପରବର୍ତ୍ତୀ question, the Controller and Auditor General of India is appointed by the dash.
କଣ୍ଟ୍ରୋଲର ଏବଂ ଅଡ଼ିଟର ଜେନେରାଲକୁ କିଏ ଆପଏଣ୍ଟ କରନ୍ତି? ସେଣ୍ଟରରେ ଆପଏଣ୍ଟ ହୁଅନ୍ତି, ମାନେ ଅପସନ୍ ବି, ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରନ୍ତି। ଏ ତ ଷ୍ଟେଟ୍ରେ ନୁହନ୍ତି ନା। ପରବର୍ତ୍ତୀ question, which is the only Indian state which has the unique distinction of having its own constitution? ସେ କହୁଛି କେଉଁ ଭାରତୀୟ ରାଜ୍ୟର ନିଜର ଏକ ସମ୍ବିଧାନ ରହିଛି? ସିଏ ହେଉଛି ଜାମ୍ମୁ କାଶ୍ମୀର। ଆପଣମାନେ ଜାଣିଥିବେ, ତାକୁ 370 ଧାରା ଉଚ୍ଛେଦ କରାଯାଇଥିଲା ସେଥିପାଇଁ। ହେଲା କି? ଜାମ୍ମୁ ଆଣ୍ଡ କାଶ୍ମୀର ନିଜର ଏକ ସମ୍ବିଧାନ ରହିଛି, ଭାରତୀୟ ସମ୍ବିଧାନରେ ସେ ପରିଚାଳିତ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା, the final authority to make a proclamation of emergency rest with the dash. ବର୍ତ୍ତମାନ ସେ କ'ଣ କହିଲା ଟିକେ ଭଲ ଭାବରେ ଦେଖନ୍ତୁ। ଏଇ ଯେଉଁ କୌଣସି ଗୋଟେ ଏମର୍ଜେନ୍ସି ଲାଗିବ, ତା'ର ଫାଇନାଲ୍ ଅଥରିଟି କିଏ କରନ୍ତି ନା, ବାରମ୍ବାର ସବୁବେଳ ପାଇଁ ମନେ ରଖିଥିବେ, ତା'ର ଫାଇନାଲ୍ ଅଥରିଟି କିଏ କରନ୍ତି ନା ପ୍ରେସିଡେଣ୍ଟ ହିଁ କରନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Judges of High Court are appointed by dash. ହାଇକୋର୍ଟର ଯେଉଁ ଆମର ଜଜ୍ ଗୁଡ଼ିକ, ସେମାନେ କାହା ଦ୍ୱାରା ଆପଏଣ୍ଟ ହୁଅନ୍ତି? ମନେ ରଖିବେ, ଜଜ୍ଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତେଣୁ ପ୍ରେସିଡେଣ୍ଟମାନଙ୍କ ଦ୍ୱାରା ହିଁ ଆପଏଣ୍ଟ ହୁଅନ୍ତି। କାହା ପରାମର୍ଶ କ୍ରମେ, ରେକମେଣ୍ଡ କ୍ରମେ ହୁଅନ୍ତି ନା ଚିଫ୍ ଜଷ୍ଟିସ୍ ରେକମେଣ୍ଡ କ୍ରମେ, କିନ୍ତୁ ପ୍ରେସିଡେଣ୍ଟର ନିର୍ଦ୍ଦେଶରେ ସେମାନେ କ'ଣ କରନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। When the office of the President and Vice President fall vacant simultaneously, who act as President? ଯେତେବେଳେ ପ୍ରେସିଡେଣ୍ଟ ନଥାନ୍ତି, ଭାଇସ୍ ପ୍ରେସିଡେଣ୍ଟ ଥାନ୍ତି, ଯଦି ଦୁଇ ଜଣ ଯାକ ନାହାନ୍ତି, ସେଠି ପ୍ରେସିଡେଣ୍ଟର କାମ କିଏ କରିବେ ନା option B, Chief Justice of India. Very very important, ମନେ ରଖିବେ। ପ୍ରେସିଡେଣ୍ଟ ନଥିଲେ ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଯଦି ଦୁଇ ଜଣ ଯାକ କେହି ନଥିବେ, ସେଠି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହିଁ ରହିବେ। ପରବର୍ତ୍ତୀ question, the Speaker of the Lok Sabha can be removed from his office by dash. ଯେଉଁ ବାଚସ୍ପତି ଲୋକସଭାର, ସେ କାହା ଦ୍ୱାରା ରିମୁଭ୍ ହୁଅନ୍ତି? ବାଚସ୍ପତି ଯିଏ, ମନେ ରଖିବେ, ବାଚସ୍ପତି ହେଉଛନ୍ତି option D, vote of non confidence passed by the Lok Sabha. ଲୋକସଭାରେ ଯଦି ନନ୍ କନଫିଡେନ୍ସ ଭୋଟଟି ପାସ୍ ହୋଇଗଲା, ତାହେଲେ ସିଏ କ'ଣ ହେବେ? ମାନେ ତାକୁ ବାହାର କରାଯିବ। କାହିଁକିନା ସିଏ ତ ବାଚସ୍ପତି ତ ବିଧାନ ରାଜ୍ୟସଭାର ନୁହନ୍ତି ନା, ତେଣୁ ଖାଲି ଲୋକସଭାର, ପାର୍ଲିଆମେଣ୍ଟର ନୁହଁ। ପାର୍ଲିଆମେଣ୍ଟ କହିଲେ ଉଭୟ ଲୋକସଭା ଆଉ ରାଜ୍ୟସଭାକୁ ବୁଝେଇବ, କିନ୍ତୁ ଏଠି ସ୍ପିକର କଥା ଉଠୁଛି, ତେଣୁ ଖାଲି ଲୋକସଭା। ପରବର୍ତ୍ତୀ question, in which of the following state it is constitutionally obligatory for the state to have a separate minister for tribal affair? ବର୍ତ୍ତମାନ ସିଏ କହୁଛି, ଆମର ଗୋଟେ ଷ୍ଟେଟ୍ ଅଛି, କେଉଁ ଷ୍ଟେଟ୍ରେ ଟ୍ରାଇବାଲ୍ ୱେଲଫେୟାର ପାଇଁ ଗୋଟେ ସେପାରେଟ୍ ମିନିଷ୍ଟର ରହିଛି? ଦେଖନ୍ତୁ, ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ ଏ ତିନିଟା ଆଙ୍କର ରହିଛି, ତେଣୁ ଅପସନ୍ ଡି ହେବ। ପରବର୍ତ୍ତୀ question, Panchayati Raj introduced in the country dash. Panchayat Raj ଭାରତରେ କେବେ ଇଣ୍ଟ୍ରୋଡ୍ୟୁସ୍ଡ ହେଲା? ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପଞ୍ଚାୟତ ରାଜ 1959 ମସିହାରେ ପ୍ରଥମ କରି ଇଣ୍ଟ୍ରୋଡ୍ୟୁସ୍ କରାଗଲା। ପରବର୍ତ୍ତୀ question, Panchayat Raj was first introduce in dash. Panchayat Raj ପ୍ରଥମେ କେଉଁ ରାଜ୍ୟରେ ହେଲା ନା ଅପସନ୍ ସି, ରାଜସ୍ଥାନ ରାଜ୍ୟରେ ପ୍ରଥମ କରି ହେଲା। ପରବର୍ତ୍ତୀ question, the committee on whose recommendation Panchayat Raj was introduce in the country was headed by. ସେ କହୁଛି, ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଆସିଲା, ତାହା କେଉଁ କମିଟି ଦ୍ୱାରା ହୋଇଥିଲା ନା ଅପସନ୍ ଏ କେ ବଳବନ୍ତ ରାୟ ମେହେଟା କମିଟି ଦ୍ୱାରା ହୋଇଥିଲା। ଅନେକ ଥର ଏ କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି। When was the national emergency declared for the first time in India? ଭାରତରେ କେବେ ପ୍ରଥମ କରି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିଲା? ମୁଁ ତ କହିଲି, ଜରୁରୀ ପରିସ୍ଥିତି ରାଷ୍ଟ୍ରପତି ଘୋଷଣା କରନ୍ତି, ତାହା 2 ମାସ ଭିତରେ ପାର୍ଲିଆମେଣ୍ଟ ଗ୍ରହଣ କରିବ। ପ୍ରଥମ କରି କେବେ ହୋଇଥିଲା ନା ଅପସନ୍ ଏ, ଅକ୍ଟୋବର 1962 ମସିହାରେ ହୋଇଥିଲା। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ ଏବଂ ସେୟାର କରିବେ। ଏଇଭଳି ସିରିଜ୍ ଆମର କଣ୍ଟିନ୍ୟୁ ଚାଲିବ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।